ବାଲେଶ୍ୱରରେ କୋରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ। ଗତକାଲି ଜିଲ୍ଲା କୋଭିଡ ମେଡିକାଲ ବୁଲିବା ସହିତ କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ। ପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ପାଇଁ ଲକ୍ଷ୍ମଣନାଥରେ ହେବ ସ୍ପେଶାଲ କ୍ୟାମ୍ପ। ପାଖାପାଖି 1 ଲକ୍ଷ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଜିଲ୍ଲାକୁ ଫେରିବେ ବୋଲି କହିଥିଲେ ପରିବହନ ସଚିବ ତଥା ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ। ଏଥିପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କ୍ଷମତା ବୃଦ୍ଧି କରାଯିବ। ସେପଟେ ବାଲେଶ୍ୱରରେ 4 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ କୋଭିଡ-19 ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ତଦାରଖ କରିବ ଟିମ୍। ବିଶେଷ କରିକି କଣ୍ଟେନମେଣ୍ଟ ପ୍ଲାନ୍, କୋଭିଡ ହସ୍ପିଟାଲ ପ୍ରସ୍ତୁତି, ସର୍ଭେଲାନ୍ସ ପ୍ଲାନ୍ ନେଇ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, କଣ ଆଲୋଚନା କରାଯିବ, କେଉଁଭଳି ଭାବରେ ବର୍ତ୍ତମାନ ବାଲେଶ୍ୱରରେ ଯୋଉ କରୋନା ରହିଛି, କରୋନାର ସ୍ଥିତିର ତଦାରଖ କରିବା ପାଇଁ ଯଦିଓ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, କଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ?
ନିଶ୍ଚିତ ସିଧା ଦେଖନ୍ତୁ, ଯଦି ବାଲେଶ୍ୱର କଥା ଦେଖିବା, ଗତକାଲି ଗୋଟେ ପଜିଟିଭ ସହ ବାଲେଶ୍ୱର ସଂଖ୍ୟା 20ରେ ପହଞ୍ଚିଥିଲା ଏବଂ ଦେଖିବା କ୍ରମାଗତ ଭାବରେ ବାଲେଶ୍ୱରରେ ବଢୁଥିଲା ସଂଖ୍ୟା। ଦେଖିବା 2, 3 ଏମିତି ହେଇ 20 ଆପଣ ଧରିଲାଣି ସଂଖ୍ୟା। ଆଉ ଆପଣ ଦେଖିବେ ଯୋଉ ପର୍ଯ୍ୟବେକ୍ଷକ ଆସିଛନ୍ତି ବା ରାପିଡ ରେସ୍ପନ୍ସ ଟିମ୍, ତାଙ୍କର କାମ ଅଛି ଉଭୟଙ୍କର। ପ୍ରଥମେ ପର୍ଯ୍ୟବେକ୍ଷକ ଯୋଉ ଆସିଛନ୍ତି ସିଏ ପୁରା ସମୀକ୍ଷା କରୁଛନ୍ତି ଯେ ଯେଉଁମାନେ ସବୁଠୁ ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପ୍ରବାସୀ ଓଡ଼ିଆ ଯୋଉ ଫେରିବେ, ପ୍ରବାସୀ ଓଡ଼ିଆ ଫେରିବା ପରେ ସେମାନଙ୍କ ପାଇଁ ଆବଶ୍ୟକୀୟ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କର କଣ ବ୍ୟବସ୍ଥା ହେବ, ସେମାନେ ଯେତେ ସଂଖ୍ୟାରେ ଫେରିବେ ସେମାନେ କୋଉ କୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, କେତେ ପରିମାଣରେ ସେଠି ସିଟ୍ ବଢେଇ ହେବ। କାରଣ ଯେଉଁଭଳି ସୂଚନା ଦେଲେ ଏକ୍ଜାକ୍ଟ ସଂଖ୍ୟା ନ କହିଲେ ବି ପାଖାପାଖି ଲକ୍ଷେ ଫେରିବେ ବୋଲି ଯୋଉ ଆଶା କରାଯାଉଛି, ଅନୁମାନ କରାଯାଉଛି। ତେଣୁ ସେ ଦିଗରୁ ଆପଣ ଦେଖନ୍ତୁ, ଯଦି ଲକ୍ଷେ ପାଖାପାଖି ଫେରିବେ, ବାଲେଶ୍ୱର 12ଟି ବ୍ଲକ ଏବଂ 360ଟି ପଞ୍ଚାୟତ, 360ଟି ପଞ୍ଚାୟତରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବା, 360ଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ତେଣୁ 360ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଇ ଯୋଉ ଏତେ ପରିମାଣରେ ଯଦି ଲୋକ ଆସିବେ ସେମାନଙ୍କୁ ରଖିବା ପାଇଁ ସୁବିଧା ହେବ ନାହିଁ। ତେଣୁ ସେଥିରେ ଆଉ କେତେ ସିଟ୍ ବଢାଯାଇପାରିବ ବା ଅନ୍ୟ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନ ଖୋଲାଯିବ, ସ୍କୁଲ କଲେଜ ଏସବୁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ, ଏସବୁରେ ଆଲୋଚନା କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ, କାଲି ନିଜେ ସଚିବ ମଧ୍ୟ ସୂଚନା ଦଉଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦିଗ ରହୁଛି, ଦେଖନ୍ତୁ ବାଲେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ ହେଇଛି, ବାଲେଶ୍ୱର, ଭଦ୍ରକ ବା ଯାଜପୁର ଏଇ ତିନୋଟି ରେଡ୍ ଜୋନ୍ ହେଇଛି। ତ ରେଡ୍ ଜୋନ୍ରେ ଯୋଉ ରହିଛି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ରହିଛି, ଯାହା ଏସ୍ଓପି ଅନୁସାରେ କଣ କଣ ଦୋକାନ ଖୋଲା ରହିବ, କେତେ କୋହଳ କରାଯିବ, ଯୋଉ 3 ତାରିଖ ପରେ ଲକଡାଉନ ହେଉଛି, ଜିଲ୍ଲାପାଳଙ୍କ ସହ ସେ ବିଷୟରେ ଆଲୋଚନା କରାଯାଇଛି ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଯୋଉ ରେଡ୍ ଜୋନ୍ ପରେ ଯାହା ଗାଇଡଲାଇନ ରହିଛି କେନ୍ଦ୍ର ସରକାରଙ୍କର, ସେ ଗାଇଡଲାଇନ ଅନୁସାରେ କଣ କଣ କେତେ କୋହଳ, କେତେ ପରିମାଣରେ କୋହଳ କରାଯିବ ଆଉ କଣ କଣ ନିୟମ ଜାରି ରହିବ ଯେହେତୁ ରେଡ୍ ଜୋନ୍, ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲକଡାଉନ ଏତେ ଦିନ 40 ଦିନରୁ ଅଧିକ ଦିନ ଧରି ଲକଡାଉନ ଜାରି ରହିଲା, ଯାହାଫଳରେ ସମସ୍ତ ଶିଳ୍ପାନୁଷ୍ଠାନ ପାଖରୁ ଆରମ୍ଭ କରି ଛୋଟ ଶିଳ୍ପ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଲା। ଆ ଦ୍ୱାରା ଗୋଟେ ଆର୍ଥିକ ସ୍ଥିତି ଉପରେ ମଧ୍ୟ ଗୋଟେ ବଡ ଝଟକା ହେଇଛି। ଆର୍ଥିକ ସ୍ଥିତି ମଧ୍ୟ ବର୍ତ୍ତମାନ ଦୃଢ କରିବାର ଗୋଟେ ସମୟ ଆସିଛି, ତେଣୁ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କାଲି ନିଜେ ଯୋଉ ସଚିବ ରହିଥିଲେ ସିଏ ବାଲେଶ୍ୱର ଯୋଉ ଶିଳ୍ପାନୁଷ୍ଠାନ ମାନ ରହିଛନ୍ତି, ଶିଳ୍ପ ସଂସ୍ଥା ମାନଙ୍କର ଯୋଉ କମିଟି ରହିଛି ତାଙ୍କ ସହ ସିଏ ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ ନିଜ ଯୋଉ ରହିଛି ଶିଳ୍ପ ସଂସ୍ଥା ରହିଛି ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ। ଯଦି ବା 33% ରେଡ୍ ଜୋନ୍ ନିୟମ ଅନୁସାରେ 33% କର୍ମଚାରୀ କାମ କରିବେ, କିନ୍ତୁ କାର୍ଯ୍ୟକ୍ରମ କିପରି ହୋଇପାରିବ, ପ୍ରଡକ୍ଟ କିଭଳି ବାହାରିବ, ଯେହେତୁ ଯେତେ ପର୍ଯ୍ୟନ୍ତ କମ୍ପାନୀ ଗୁଡ଼ିକ ନ ଚାଲିବ ସେତେ ପର୍ଯ୍ୟନ୍ତ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନେ ଠିକ ଭାବରେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେନି, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ଏବଂ ସିଏ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କାଲି ଦଉଥିଲେ, ଯେଭଳି ଭାବରେ କିଛି କମ୍ପାନୀ କହୁଛନ୍ତି ଯେ ତାଙ୍କ ପାଖରେ ଶ୍ରମିକର ଅଭାବ ଅଛି ବା ଯୋଉମାନେ ବାହାରୁ ଆସି ଶ୍ରମିକମାନେ କାମ କରୁଥିଲେ ସେମାନେ ବର୍ତ୍ତମାନ ସବୁ ନିଜ ନିଜ ଅଞ୍ଚଳକୁ ଫେରି ଯାଇଛନ୍ତି, ତେଣୁ ଆମ ପାଖରେ ଶ୍ରମିକର ଆଭେଲେବିଲିଟି ନାହିଁ, ଯାହାଫଳରେ ଆମେ କାର୍ଯ୍ୟ କରିପାରୁନୁ ବା କାର୍ଯ୍ୟକ୍ଷମ ହୋଇପାରୁନି କମ୍ପାନୀ। ତେଣୁ ଏସବୁ ଦିଗରେ ଆଲୋଚନା କରାଯାଇଛି, ବିଶିଷ୍ଟ ଭାବରେ ଆଲୋଚନା କରାଯାଇଛି ଯେ କେବଳ ଯେ କୋଭିଡ-19 ମୁକାବିଲା ନୁହେଁ, ତା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ କିଭଳି ବଜାୟ ରହିବ ସେ ଦିଗରେ ଆଲୋଚନା କରାଯାଇଛି। ଏବଂ ତା ସହିତ ଦେଖନ୍ତୁ ପ୍ରବାସୀ ଓଡ଼ିଆ ଫେରିବେ, ପ୍ରବାସୀ ଓଡ଼ିଆ ଫେରିବା ପାଇଁ ବାଲେଶ୍ୱରରେ କାଲି ଯେଉଁଭଳି ନିଜେ ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଲକ୍ଷ୍ମଣନାଥ ଯୋଉ ଫାଟକ, ତନକୀ ଫାଟକ ରହିଛି ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର, ତା ମଧ୍ୟ ଦେଇ ଯୋଉ ପ୍ରବେଶ କରିବେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ତ ରେଜିଷ୍ଟ୍ରେସନ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ନିଜ ଇଚ୍ଛାରେ ଚାହୁଁଛନ୍ତି ସମସ୍ତେ ତ ସରକାରକୁ ଜଣେଇବେ, କିନ୍ତୁ ଯେତେବେଳେ ପ୍ରବେଶ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଲକ୍ଷ୍ମଣନାଥରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ଗଠନ କରାଯିବ, ଯୋଉଠିକି ରହିବେ ଡାକ୍ତରୀ ଟିମ୍ ରହିବେ, ପୋଲିସ ରହିବେ, ପ୍ରଶାସନ ଅଧିକାରୀ ରହିବେ, ସମସ୍ତେ ଯାଞ୍ଚ କରିବେ, ସମସ୍ତେ ତର୍ଜମା କରିବେ, ସମସ୍ତଙ୍କ ଡାଟା କଲେକ୍ସନ କରିବେ। ଏସବୁ ଦିଗରେ ସେଠି ମଧ୍ୟ ଏକ କ୍ୟାମ୍ପ କରାଯିବ। ତେଣୁ ସେ ବ୍ୟବସ୍ଥା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏବଂ ତା ସହିତ ଦେଖନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ହସ୍ପିଟାଲ ବାଲେଶ୍ୱର ହେଇଛି, ଯଦି ବା
ନିଶ୍ଚିତ ଭାବରେ ଯେଉଁ କଣ୍ଟେନମେଣ୍ଟ ସେଣ୍ଟର ଗୁଡ଼ିକ ରହିଛି ତାର କ୍ଷମତା ବୃଦ୍ଧି କରାଯିବା ସହ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଇଁ ବି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ଆଲୋଚନା ଏବଂ ସମୀକ୍ଷା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ସତେଜ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ବାଲେଶ୍ୱରରେ କଣ ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଛୋଟିଆ ବ୍ରେକ୍ରୁ ଫେରିବା ପରେ ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ ଲକଡାଉନ ପରେ କୋହଳ ହେବା ପରେ କଣ ସ୍ଥିତି ରହିଛି, ସ୍ଥିତି ପରଖିବାକୁ।